ଭାଙ୍ଗିଲା ମଧୁବନ। ହଁ, ଆରେ ସେଇ କଥା ତ, ରଜା ପାଖକୁ କାନକୁ ଯିବା ପୂର୍ବରୁ ଆମେ ଆଗ ତଦାରଖ କରିଦବା, କାଳେ କିଏ ଭିତରେ ପଶି ଯାଇଥିବ। ଆଁ? ତେଣୁ ଆଗ ଆମେ ଖୋଜିକି ଆଗ ତଦାରଖ କରିବା। ଚାଲ। ଆରେ ମୋ ସଙ୍ଗେ ଚାଲ, ବୁଲିଯାଅ। କିଛି ପାଇଲ? କିଛି ମିଳିଲା? କିଛି ଦେଖିଲ? ଦେଖାଯାଉନି? ତମ ଆଖି କଣ ମାଡ଼ିଗଲାଣି? କାହିଁ ଠିଆ ହେଇଛ? ତୁରନ୍ତ ଦେଖ, ପୂର୍ବ ପଟ ଦେଖ, ପୂର୍ବ ପଟ, ପଶ୍ଚିମ ପଟ, ତୁରନ୍ତ ଖୋଜ।
ପୂର୍ବ ପଟକୁ ମୁଁ ଯାଉଥିଲି, ତୁ କାଇଁ ଗଲୁ?
କଣ ଶୁଭିଲା? କଣ ଶୁଭିଲା? କଣ ଶୁଭିଲା? କିଛି ହେଇନି? ଖୋଜି ପାରୁନ? କଣ ଦେଖିବୁ? କୋଉ ପଟେ? କୋଉ ପଟେ? ହଁ, ଖରାଦିନ ତରଭୁଜ ହେଇଗଲା। ନାଇଁ, ମତେ ଲାଗୁଛି ତରଭୁଜ ପାଚିଗଲାଣି। ତୁ କିଏ କିଏ? ମୋ ମାଡ଼ ମାଡ଼ ଇଲୋ ବାପ!
କାହିଁକି ବାଡଉଛି?
ଆରେ ତମ ଯମ, ଯମ। ଆଁ? ତମ ଯମ। ଆରେ ଆମର କାହିଁ କୋଉ ଯମ? ଆମର ସ୍ୱୟଂ ଗୋଟେ ଯମ। ଆମର ପୁଣି କିଏ ଯମ ଅଛି ବାବା? ତୁ କାହିଁକି ଆସିଛୁ ବାବା?
ଆରେ ତମର ଯମ ହଉଛି କହିଲୁ ରାବଣ।
ଆମେ ପରା ରାଜାଙ୍କର ଉତ୍ତମ ଯମ।
ରାବଣର ଯମ ମୁଁ ଆସିଛି, ରାବଣର ଯମ, ତାକୁ ବିନାଶ। ଏ ଚାରି ପାଞ୍ଚଟା ଅଛନ୍ତି ସେନା ସୈନ୍ୟ, ରାବଣର ପରିକର। ଏ ଜଙ୍ଗଲକୁ ଫଳ ଫୁଲରେ ସଜେଇଛନ୍ତି।
ଜଙ୍ଗଲ ନୁହଁ, ବନ ବନ।
ଆରେ ଯାହା ସମସ୍ତେ ଏ ଭାଷା କିଛି ଜାଣନ୍ତି ନାହିଁ।
ଏ ବାବା, ଏ ବାପା, ତୁ କୋଉଠୁ ଆସିଲୁ ବାବା? ତୋର କି ଦୋଷ ଆମର ବାପା? କାହିଁକି ମଧୁବନକୁ ଭାଙ୍ଗୁଛୁ କହିଲୁ ବାପା? ଆଉ ତ ପବନ ନାହିଁ, ବତାସ ନାହିଁ କି ବାତ୍ୟା ନାହିଁ, ତୁ ଓ, ଆମକୁ ନା ବଳେଇଲା, ଏକା ଖାଇବୁ।